ବସ୍ ବସ୍।
କାଁ ହେଲା, ଗୋଟେ ସିଟ୍ଟେ ପାଇଲି ଯାହା ବି ତ ଆଉ ହେଲେ ଗୋଟେ ବସ।
ତାଙ୍କର ଜବର ଭିଡ଼ ଅଛନ୍ ବୋଲି ସିନା ହେନକି ନାଇଁ ଯାଇକିନା କେହି ଦେଖୁଛୁ ତ ଏନୁ ଲାଗି ସମ୍ମାନ ଟିକେ ନାଇଁ ଦେମା କେଁ?
ଆରେ ପଛି ଖସରା ପଛକେ ବସ୍।
ପହଲା କ୍ୟାମେରାଟେ ଫଟୋ ଉଠା, ବୁଝିଲୁ କି ନି? ପଛେ ଭିଡିଓ କରୁ।
କ୍ୟାମେରା ମୁଇଁ ସେଟିଂ କରୁଛି।
ସୁମନ ଦେଖ।
Hello, hello.
ଗୁଳାନନ୍ଦିକବାର। ଅଖଣ୍ଡମଣ୍ଡଳାକାରं व्याप्तं येन ଚରାଚରं ତତ୍ପଦं ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ଖାରବସ୍ତୁଲତନୁ ଗଜେନ୍ଦ୍ର ବଦनं ଲମ୍ବୋଦରं ସୁନ୍ଦରं ବୈଷ୍ଣବं ମଦଗଙ୍ଗଲୁବ୍ଧं ଦୁପବ୍ୟାଲଗଣ୍ଡଲಂ ଦନ୍ତାଘାତି ବିଦର୍ଚାର ସିନ୍ଦୁରସଭାକରं ବନ୍ଦେ ଶୈଳସୁତାସୁतं ଗଣପତି ସିଦ୍ଧିପ୍ରଦं କାମଦं। ବୋଲାନନ୍ଦ ହରି। ଭାଇ ଜିହୁତିଆ ଓଷା କଥା ପ୍ରଥମ ଛାନ୍ଦ।
ହରି ବୋଲ।
ବନ୍ଦଇ ଜଗତ ଜନନୀ ଗିରିରାଜ ନନ୍ଦିନୀ, ହର ମୋ ଦୁର୍ଗତି ଦୁର୍ଗେ ଗୋ ହର ମନ ମୋହିନୀ। ନୂପୁର ରଞ୍ଜିତେ ଆରକ୍ତ ଚାରୁ ପଦ୍ମ ଚରଣେ, ସତତ ଶରଣ ରଖ ମା ଦୀନ ଏ ଅକିଞ୍ଚନ। କାଞ୍ଚନ ନିନ୍ଦିତ ଶ୍ରୀଅଙ୍ଗେ ରକ୍ତ ଅମ୍ବର ସାଜେ, କରୀନ୍ଦ୍ର ଗମନେ ମଧୁର କଟି କିଙ୍କିଣୀ ବାଜେ। ବାହେ ବାହୁ ବନ୍ଧ ଶୋଭଇ କରେ ମର୍କତ ଚୁଡ଼ି, ବକ୍ଷ ଦେଶେ ହୀରା ପଦକ ହେମ କମଳ କଡ଼ି। ଦଶ ଭୁଜେ ଦଶ ଆୟୁଧ ଦର୍ପି ଦର୍ପ ଦଳନେ, କଣ୍ଠେ ଚାପ ସରି ସୁବର୍ଣ୍ଣ କାପ ଯୁଗଳ କନେ। ମନ୍ଦାର ଅଧର ସ୍ଫଟିକ ଜିଣି ଦଶନ ପନ୍ତି, ନାସାପୁଟେ ମୁକ୍ତା ବସନୀ ଶୋଭା ଝଟକ ଜ୍ୟୋତି। ଖଞ୍ଜନ ନୟନେ ଅଞ୍ଜନ ଭାଳେ ସିନ୍ଦୁର ବିନ୍ଦୁ, ସୁବର୍ଣ୍ଣ ମେଘ କି ଉଇଛି ବାଳ କୁମୁଦ ବନ୍ଧୁ। ଭ୍ରମର ନିନ୍ଦିତ କୁଞ୍ଚିତ ବେଣୀ ଚାରୁ କୁନ୍ତଳେ, ବିକଶ ଈଶାମ ସୁଷମା ବେଢ଼ା ବକୁଳ ମାଳେ। କିରୀଟ ମୁକୁଟ ଝଟକ ଶୋଭା ତଥେ ଉପର, ସୁବର୍ଣ୍ଣ ଶିଖରେ ଶିଖରେ କି ଅଭାବିବା କର। ଲମ୍ବିଛି ସର୍ବାଙ୍ଗେ ଦହନା ବିଲ୍ବ ମନ୍ଦାର ମାଳ, ଶୋଭା।
ଆକାଶରେ ଡୁବି ରହିଛି ରକ୍ତ ଚିତ୍ତ ମରାଳ।
ରହିଛି ଭକ୍ତ ଚିତ୍ତ ମରାଳ।
ସଂସାର ସୁଷମା ଶରଣ ଯାର ଚରଣ ତଳେ, କି ବର୍ଣ୍ଣିବି ରୂପ ମାଧୁରୀ ଜନ୍ମେ ଅବନୀ ତଳେ।
ଯାଇ ଚରଣ ରୂପ ମାଧୁରୀ ଜନ୍ମେ ଅବନୀ ତଳେ।
ତୋହରି ଉପମା ତୁହି ମା ଜୟ ସିଂହ ବାହିନୀ, ଅଭକ୍ତ କୂଳର କ୍ଳାନ୍ତ ଭକ୍ତ ଚିତ୍ତ ତୋଷିଣୀ।
ମୁକ୍ତ ଚିତ୍ତ ତୋଷଣୀ
ଦୁରନ୍ତ ଦଇତା ମହିଷା ସୁର ପ୍ରବଳ ତାପେ, ତାପିତ ଦେବଙ୍କ ଆତଙ୍ଗ ଦିନେ ଖଣ୍ଡେଲୁ ଆପେ। ଚଣ୍ଡୀ ଚାମୁଣ୍ଡାଦି ସଙ୍ଗତେ ବିନ୍ଧ୍ୟଗିରି ବାସିନୀ, ଓ ଯୋନି ସମ୍ଭବା ପ୍ରକାଶ ହେଲୁ ଆଦି ଜନନୀ।
ସଙ୍ଗତେ ପ୍ରକାଶ ହେଲୁ ଆଦି ଜନନୀ।
ଚଣ୍ଡ ମୁଣ୍ଡ କୁମ୍ଭ ନିଶୁମ୍ଭ ରକ୍ତ ବୀଜ ଆବର, ଆଦି ଶକ୍ତି ଶକ୍ତି ବିସ୍ତାରେ ଦୈତ୍ୟ କଳୁ ସଂହାର। ବ୍ରହ୍ମା ପରେ ମହିଷାସୁର ତ୍ରିଭୁବନ ବିଜୟେ, କାମାତୁରେ ହେଲା ପ୍ରବେଶ ତୋର ଛାମୁରେ ଯାଏ।
ହରି ବୋଲ।
ତା ତୋଳେ ସମର ଆଚରି ଚଣ୍ଡୀ ଚାମୁଣ୍ଡା ମିଳେ, ଅକ୍ଷୟ ତୁଣିରୁ ସରଗୁ ଶେଷ ହୋଇଲା ଢାଳେ। ଦିଗାମ୍ବରୀ ରକ୍ତ ଦଶନା ମୁକ୍ତ କେଶୀ କରାଳେ, ଚାପିଲୁ ମହିଷା ଦଇତ ନେତ୍ର ଅନଳ ଢାଳେ। ରଣ ଜୟ କଳୁ ଆଶ୍ୱିନ ଶୁକ୍ଳ ଦଶମୀ ତିଥି, ବିଜୟା ଦଶମୀ ତିଥିରେ ତେଣୁ ରହିଲା ଖ୍ୟାତି। ସତ୍ୟ ସତ୍ୟ ବ୍ରତେ ତ୍ରେତାରେ ରାମ ଚିନ୍ତିଲେ ମନେ, ରାମଚଣ୍ଡୀ ନାମେ ବହିଲୁ ଦୁଃଖେ ଦୁଃଖ ନାଶନେ। ଅନନ୍ତ ଶୟନେ ଶ୍ରୀହରି ତତେ କଳେ ଆଦେଶ, କଂସ ବନ୍ଦୀ ଘରେ ଦ୍ୱାପରେ ଆସି ହେଲୁ ପ୍ରବେଶ। ଶିଲାରେ ପିଟନ୍ତେ ରାକ୍ଷସ କରୁ ଅନ୍ତର ହୋଏ, ଶୂନ୍ୟ ରହି ମୃତ୍ୟୁ ଭେଦଟି ତାକୁ ଦେଲୁ ବତାଏ। ଦୁର୍ଗତି ହରଣେ କଳିରେ ଦୁର୍ଗା ବୋଳାଉ ମାତ, ଅଭୟ ଦାନରେ ଅଭୟା ସର୍ବଯୁଗରେ ଖ୍ୟାତ। ଜଗତ ମଙ୍ଗଳ କାରଣେ ସର୍ବମଙ୍ଗଳା ହେଉ, ଗ୍ରାମେ ଗ୍ରାମେ ଗ୍ରାମ ଦେବତୀ ନାମେ ତୁ ପୂଜା ପାଉ। କାଳିକା ବାଉଳି ମାଉତି ପିତା ବଳିଆ ବର, ସ୍ଥାନେ ସ୍ଥାନେ ନାମ ପ୍ରକାଶ ଏକୁ ଅନେକ ତୋର। ସମଳପୁରରେ ରହିଣୁ ନାମ ସମଲେଶ୍ୱରୀ, ସ୍ୱର୍ଣ୍ଣପୁରେ ନାମ ପ୍ରକାଶ ଅଭୟା ସୁରେଶ୍ୱରୀ। ପାଟଣେଶ୍ୱରୀ ତୁ ବୋଲାଉ ପାଟଣାରେ ନିବାସ, ଯେ ତୋତେ ଯେ ଭାବେ ଭଜଇ ତାରେ ହେଉ ତୁ ବଶ। ସ୍ୱାର୍ଥିକ ଶାନ୍ତିକ ଏବେନି ଭାବେ ଭକତ ଗଣ, ପଞ୍ଚମ କାରରେ ସେବନ୍ତେ ତୋ ଅଭୟ ଚରଣ। ଅହିଂସା ପରମ ଧର୍ମେ କେତେ ଲଗାଉ କାଳେ, ମା ଗୋ ତୋ ଆଗେ ଛେଦିଲେ କେତେ ନିରୀହ ଛେଲେ। ମା ଛାଡ଼ି ତେଣୁ ମାଉସୀ ସେବା କଲେ ଯୁଗତେ, ଏ ମାର୍ଗେ ସେବିଲେ କେଶନେ ମାତ ଲଭିବେ ତୋତେ। ତାର ମାତାରିଣୀ ତାରା ଗୋ ତୋର ଗଲି ଶରଣ, ବୀଜ ଗୋବିନ୍ଦ ଚନ୍ଦ୍ର ଦିଅ ତୋ ପଦ୍ମ ଚରଣ। ବୋଲାନନ୍ଦ ବାର ହରି ବୋଲ। ଦ୍ୱିତୀୟ ଛାନ୍ଦ। ଶୁଣ ଗୋମା ଭଉଣୀ ଓଷା ଯେତେକ, ମହାଷ୍ଟମୀର ଏ ଚରିତ କ୍ଷୟ ହେବ ପାତକ। ଶ୍ରବଣେ ବ୍ରତ ସୁଫଳ ଲାଭ ହେବ ତକ୍ଷଣ, ଧନ ପୁତ୍ରବତୀ ହୋଇବ ଯଶ ଆୟୁ ବର୍ଦ୍ଧନ। ଭାଇର ମଙ୍ଗଳ ମନାସି ଶୁଣ ଅଷ୍ଟମୀ କଥା, ଅରିଷ୍ଟ ତୁଟିବ ଭାଇର ଯିବ ଏ ଭବ ବ୍ୟଥା। ଜନମ ମୂର୍ଖ ଅଟଇ ମା କୃପାରୁ ସିନା, ଅଷ୍ଟମୀ ବରତ କରୁଛି ହୋଇ ନିଶ୍ଚଳ ମନା। ପିତା ସତ୍ୟ ପାଳି ଶ୍ରୀରାମ ଭାଇ ଭାରିଜା ଘେନି, ବନବାସ ହେଲେ ବରଜି ଅଯୋଧ୍ୟା ରାଜଧାନୀ। ପଞ୍ଚବଟୀ ବନେ କୁଟୀର ରଚି କଳେ ନିବାସ, ଜନକ ନନ୍ଦିନୀ ଚୋରାଇ ନେଲା ଦୁଷ୍ଟ ରାକ୍ଷସ। ବୁଲି ବୁଲି ବେନି ସଦର ଭାଲୁ ବାନର ମେଳେ, ସାଗରରେ ସେତୁ ବାନ୍ଧିଲେ ସୀତା ଉଦ୍ଧାର ଛଲେ। ଆର ସୁବଳ ପର୍ବତେ ଶ୍ରୀରାମ ସ୍ଥାପି କପି ଶିବିର, ବିଭୀଷଣ ରଖେ ଶରଣ ଯୁଦ୍ଧେ ହେଲେ ବାହାର। ହନୁ ଅଙ୍ଗଦ ନଳ ନୀଳ ସୁଗ୍ରୀ ସଙ୍ଗେ ଲକ୍ଷ୍ମଣ, ଥିଲେ ଦୈତ୍ୟ ବଳ ନାଶିଲେ ରଣେ ସେ ବିଚକ୍ଷଣ। ମହିରାବଣ ବୀର ବାହୁ କୁମ୍ଭକର୍ଣ୍ଣ ଆବର, ସମରେ ପଡ଼ିଲେ ସୁବାହୁ ଇନ୍ଦ୍ରଜିତ କୁମର। ଅବଶେଷେ ଯୁଦ୍ଧେ ବାହାରି ଆସି ବିଶ୍ରବାସୁତ, 10 12 ଶିର ଛେଦିଲେ ସରେ ଜଗତନାଥ। ବାର ବାର ଶିର ବାହାର ଦେଖି ଚକିତ ହେଲେ, ହନୁମାନ ଡାକି ଶ୍ରୀମୁଖେ ରାମ ଆଦେଶ ଦେଲେ। ଦୁର୍ଗତି ନାଶିନୀ ଦୁର୍ଗାଙ୍କ ପାଦ ପଦ୍ମ ଯୁଗଳ, ପୂଜିବି ବହନ ଆଣ ଯା ଦେବୀ ବହୁ କମଳ। ଗୋଟି ଗୋଟି କରେ ଲକ୍ଷକ ଶତଦଳ କମଳ, ସ୍ଥିର ମନେ ହେଜି ଆଣିବୁ ଗଡ଼ି ନ ଯାଉ ବେଳ। ପ୍ରଭୁ ଆଜ୍ଞା ଶିରେ ଧରିଣ ହନୁ ବିକ୍ରମୀ ଗଲା, ଦେବୀ ହ୍ରଦ ତଟେ ଯାଇନ ବେଗେ ପ୍ରବେଶ ହେଲା। ଗୋଟି ଗୋଟି କରି ଲକ୍ଷକ ପଦ୍ମ ତୋଳି ମାରୁତେ, ଶ୍ରୀରାମ ନିକଟେ ପ୍ରବେଶ ହେଲା ଆସି ଝଟତି। ଜଗତ ଜନନୀ ଶ୍ରୀରାମ ମନ ବିଡ଼ିବା ପାଇଁ, ଅଦୃଶ୍ୟ ହରିଲେ ଫୁଲେକ ଶୂନ୍ୟ ମାର୍ଗରେ ଥାଏ। ପଦ୍ମ ଫୁଲ ଦେଖି ଶ୍ରୀରାମ ମନେ ହରଷ ହେଲେ, ଦଶ ଭୁଜା ପୂଜା ବିଧାନ ମାନ ଯୋଗାଡ଼ କଲେ। ପୂର୍ଣ୍ଣ କୁମ୍ଭ ଚ୍ୟୁତ ପଲ୍ଲବ ନାରିକେଳ ସ୍ଥାପିଲେ, ଚଉଦିଗେ କପି ସେନାଏ ଜାନୁ ପାତେ ବସିଲେ। ଲକ୍ଷ୍ମଣ ସଙ୍ଗତେ ଶ୍ରୀରାମ ବସି ପଦ୍ମ ଆସନେ, ଦୁର୍ଗା ପାଦେ ସ୍ତୁତି କରନ୍ତେ ଭୂତ ବେଦ ବଚନେ। ଦୁର୍ବାକ୍ଷତ ବିଲ୍ବ ପଲ୍ଲବ ସଙ୍ଗେ ବାସ ଚନ୍ଦନ, ନିବେଦି କରନ୍ତି ଜଗତ ଜନନୀ ଆବାହନ। ମାଳ ମାଳ କରି ମନ୍ଦାର ମାଳ ଦେଲେ ଲମ୍ବାଇ, ଭକତ ବତ୍ସଳା ଘେନିଲେ ଅନ୍ତରୀକ୍ଷରେ ଥାଏ।
ଧୂପ ଦୀପ ଅନ୍ତେ ନୈବେଦ୍ୟେ ପକ୍ୱ ଚମ୍ପା କଦଳୀ ସମର୍ପିଣ ନତ ମସ୍ତକେ ଦେଲେ ପୁଷ୍ପାଞ୍ଜଳି। ଚଣ୍ଡିକା ଚରଣ ଯୁଗଳ ରାମ ହୃଦୟରେ ଧ୍ୟାଇ ଗୋଟି ଗୋଟି ଗଣି କ୍ରମେଣ ସବୁ ଦେଲେ ଚଢ଼ାଇ। ଲକ୍ଷେ ପଦ୍ମ ଫୁଲ ଗୋଟିଏ ଫୁଲ ହୋଇଲା ଉଣା। ବିସ୍ମୟ ହୋଇଲେ ଶ୍ରୀରାମ ଦେବୀ କଲେ ଛଳନା। ହନୁମାନ ମୁଖ ନାଇଁ ରାମ କହନ୍ତି ଧୀରେ, 1 ଲକ୍ଷ ପଦ୍ମ ଗୋଟିଏ ଉଣା ହେଲା ବିଧିରେ। କର ଯୋଡ଼ି ତହୁଁ ବିନୟେ ଭାସେ ପବନ ସୁତ, ତବ ଆଜ୍ଞା ଶିରେ ଧରିଣ ଗଲି ହେ ରଘୁନାଥ। ଦେବୀ ତହୁଁ ଦେବ ଲକ୍ଷେକ ପଦ୍ମ ଆଣିଲି ଗଣି, ଉଣା ହେଲା ଫୁଲ କିପରି ନ ପାରିଲି ତ ଜାଣି। କୃପା ବହି ଦାସେ ଶ୍ରୀମୁଖ ଦେଉ ଆଦେଶ ବାରେ, ପଦ୍ମ ବନେ ଯାଏ ଫୁଲେକ ଘେନି ଆସିବି ଖରେ। ମନ୍ଦେ ହସି ରାମ ଭାସିଲେ ମନେ ନ ଭଲ କିଛି, ଘଟିଥିବା ପଦ୍ମ ପୂରଣ ପାଇଁ ଉପାୟ